ନମସ୍କାର, ମୁକେଶ ବୁଦ୍ଧ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ତ ଦେଖିପାରୁଥିବେ, ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ ଆମର ଓଡ଼ିଶାର ଯାଜପୁର ଜିଲ୍ଲାରେ ହେଇଯାଇଛେ। ଉଦୟଗିରି, ରତ୍ନଗିରି ଆଉ ଲଳିତଗିରିରେ ଆୟୋଜନ ହେଉଛି। ଆଉ ପାଖାପାଖି 17ଟି ଦେଶର ଲୋକେ ଏନ ସମାଗମ କରିଛନ୍ ଆଉ ଆମର୍ ଓଡ଼ିଶାକୁ ଆସିଛନ୍। ଆଉ ସାରା ବିଶ୍ୱରେ ସେ ବିଶ୍ୱ ଶାନ୍ତିର ପ୍ରାର୍ଥନା ବା କାମନା କରୁଛନ୍। ଆଉ ଦେଖିପାରୁଥିବେ, ମହାକାରୁଣିକ ତଥାଗତ ଗୌତମ ବୁଦ୍ଧଙ୍କୁ ସାରା ବିଶ୍ୱରେ ମାନୁଛନ୍। ଏଇଟା ସମ୍ବାଦ ପେପରରେ ବି ପ୍ରକାଶିତ ହେଇଛେ। ଦେଖୁନ୍, ଶାନ୍ତି, ମୈତ୍ରୀ, କରୁଣାର ସନ୍ଦେଶ ଦେଇଛନ୍ ସାରା ବିଶ୍ୱକୁ। ଆଗେ ଆମର ଦେଶ ବୁଦ୍ଧମୟ ଥିଲା। ତଥାଗତ ଗୌତମ ବୁଦ୍ଧଙ୍କୁ ଉପାସକ ସବେ ଥିଲେ। ଯେନ୍ଟା ଅଶୋକ ସମ୍ରାଟ ତାଙ୍କର ଅନୁୟାୟୀ ହେଲେ ଆଉ 84,000 ସ୍ତୂପ ବନାଲେ। ସାରା ଭାରତରେ ଦେଖିଲେ, ଯାହିଁ ଦେଖିବେ ବୁଦ୍ଧ ହିଁ ବୁଦ୍ଧ ମିଲବା। ଯେନ ଖୋଜିବେ ସେନ ହିଁ ବୁଦ୍ଧ ମିଲବା। ଦେଖିପାରୁଥିବେ, ଆଗେ ଆମର ଦେଶକେ ବିଦେଶରୁ ପଢ଼ି ଆସୁଥିଲେ, ଯେନ୍ଟାକି ଚୀନ ଦାର୍ଶନିକ ହୁଏନ୍ ସାଙ୍ଗ ଆର୍ ଗୋଟେ ଫାୟାନ୍ସ ବୋଲି ଆଇଥିଲେ ଆଉ ସେ ପଢ଼ିକରି ଯାଇଥିଲେ। ତେଣୁକରି ସବୁ ଦେଶ ଆମର୍ ଭାରତକେ ବିଶ୍ୱଗୁରୁ ମାନସନ୍। ଆଉ ଇନୁ ସବୁ ଶିଖିକରି, ଇନୁ ହିଁ ଶିଖିକରି ସବୁ ତାଙ୍କର ଦେଶ ମାନେ ଉନ୍ନତି ହେଇଛେ। ତ ଦେଖିଥିବେ, ଏଇଟା ଥାଇଲାଣ୍ଡରୁ ଆଇଛନ୍, ଜାପାନରୁ ଆଇଛନ୍, କମ୍ବୋଡ଼ିଆରୁ ଆଇଛନ୍, ସବୁ ଦେଶରୁ ଆଇଛନ୍ ବୌଦ୍ଧ ଭିକ୍ଷୁମାନେ। ଆମର୍ ଦେଶର ବୁଦ୍ଧ ସଂସ୍କୃତିକେ ନଷ୍ଟ କରିଛନ୍ କିଛି ଖଳ ପ୍ରକୃତିର ଲୋକମାନେ। ତ ବାବା ସାହେବ 1956ରେ ଧମ୍ମ ଦୀକ୍ଷା ନେଲେ ଆଉ ଫେର୍ ଆମର୍ ଦେଶର ଇତିହାସକେ ଜାଗୃତ କଲେ। ଆଉ ଏଛନୁ ସବୁ ବୁଦ୍ଧ ଭିକ୍ଷୁ ବି ବାହାରୁଛନ୍, ବୁଦ୍ଧ ଉପାସିକା ବି ବାହାରୁଛନ୍। ତ ଏବେ ଜାଣିପାରୁଛନ୍। ଆଉ ବୁଦ୍ଧଙ୍କର ଧମ୍ମକେ ଯେ ଜାନବା, ତାଙ୍କର ଜୀବନରେ ସବୁବେଳେ ଶାନ୍ତି ମିଳବା ଆଉ ସବୁବେଳେ ଉନ୍ନତିର ମାର୍ଗରେ ସେମାନେ ଯିବେ। କାହାର ପ୍ରତି ହିଂସା ନାଇଁ ରହେ, ସବୁର ପ୍ରତି କରୁଣା ରହେବା, ଏସବୁ ଜିନିଷ। ଆମର୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହେସନ୍ କି "हमें युद्ध नहीं, बुद्ध चाहिए" ବୋଲସନ୍। ଏଇଟା ସକାଲୁ ସକାଲୁ ଜଗଦୀଶ ବୋଧଜୀ ଏଇଟା ଭିଡ଼ିଓ କଲ୍ କରି କରି ସେନର୍ ଯାଜପୁରର ନଜାରା ସବୁ ଦେଖାଲେ। ଦେଖୁନ୍, ଏସବୁ ଜିନିଷ ବହୁତ ଲୋକ ଏନ ସମାଗମ ହେଇଛନ୍। ଅନେକ ଦେଶରୁ ବୁଦ୍ଧ ଭିକ୍ଷୁ ବି ଆଇଛନ୍। ଦେଖିପାରୁଥିବେ, ଜଗଦୀଶ ବୋଧଜୀଙ୍କର ସାଙ୍ଗେ ଆମର ବାର୍ତ୍ତାଳାପ ହଉଛେ। ଏଇଟା ଦେଖୁନ୍, ସେ ମତେ ଏଇଟା ସବୁ ନଜାରା ଦେଖଉଛନ୍। ସେ ଜାଗାରେ ଅଛନ୍ ଆଉ କେନ୍ତା ସେନ ସବୁ ଜିନିଷ ଡିସିପ୍ଲିନରେ ହଉଛେ, କେତେ ଲୋକ ଆସିଛନ୍। ପାଖ ଆଖ ଆମର ଓଡ଼ିଶାର ବି ପାଖ କଟକ, ଗଞ୍ଜାମ ସବୁଆଡ଼ୁ ଲୋକ ଆସିକରି ଇନ କିଛି ଶିଖିକରି ଯାଉଛନ୍। ଆଉ ବହୁତ ଖୁସିର କଥା ଯେ ସାରା ବିଶ୍ୱ ଦରବାରରୁ ଆସିକରି ଆମର ଓଡ଼ିଶାକେ ଆସିକରି ଗୋଟେ ବିଶ୍ୱ ଶାନ୍ତିର ସନ୍ଦେଶ ଦଉଛନ୍। ବୁଦ୍ଧଙ୍କର ଧର୍ମ ହିଁ ଗୋଟେ ୱେ ଅଫ୍ ଲାଇଫ୍ ଏ। ତ ବୁଦ୍ଧଙ୍କର ମାର୍ଗରେ ପ୍ରତ୍ୟେକ ମଣିଷ ଗଲେ ସୁଖ ଶାନ୍ତି ମିଲବା। ଦେଖୁନ୍, ଏଇଟା ସକାଳୁ ସକାଳୁ ନଜାରା। କୁହୁଡ଼ିଆ ପାଗ ବି କରିଛେ ଇନ। ଆର୍ ବି ଆଜ୍ଞା ମାନେ ମୋର୍ ସାଙ୍ଗେ ସାକ୍ଷାତ କରୁଛନ୍। ଏଇଟା ବି ଗୋଟେ ଆଜ୍ଞା ଆଇଛନ୍, ଦେଖୁନ୍। ଆଉ ଗୋଟେ ଏଇଟା ବି ଆଇଛନ୍, ଆଉ ଗୋଟେ ଏଇଟା ଆଜ୍ଞା ଆଇଛନ୍। ସବୁ ମୋର୍ ସାଙ୍ଗେ ଏଇଟା ସକାଳୁ ସକାଳୁ ନମୋ ବୁଦ୍ଧ ବୋଲି ସମ୍ବୋଧନ କଲେ। ତାରପରେ ଭନ୍ତେ ସୁମଙ୍ଗଲ ବୋଧି ବି ମୋର୍ ସାଙ୍ଗେ ଦେଖା ହେଲେ। ଆଦେ କେତେ ଖୁସି ଲାଗୁଛେ ତାଙ୍କର ସାଙ୍ଗେ। ବହୁତ ବଢ଼ିଆ କଥାବାର୍ତ୍ତା ହେଲେ, ସେନର୍ ବିଷୟରେ କହିଲେ। ଦେଖୁନ୍।
ये लोग को बोलो ना इधर।
କେତେ ଭଲ।